ତ ଗାଇସ୍, ଯେହେତୁ ସୋନି ଆସିଯାଇଛି, ଆମର ସୁନା ଝିଅ, ତା ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି ସ୍ପେଶାଲ ଆଇଟମ୍।
ଭେଜ୍ ବିରିୟାନି ଏଠି ସବୁ ମ୍ୟାରିନେଟ୍ କରିକି ରଖିଦେଇଛି, ଆଉ ପନିର।
ବିରିୟାନୀ ରେଡି ହେଇଗଲା, ଦେଖନ୍ତୁ କେମିତି ହେଇଛି। ଓ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ତ ହେଉଛି ସୁଦଶା ବ୍ରତ, ସେଇଥିପାଇଁ ଭୋରୁ ଉଠିକି ମୋର ପୂଜାପୂଜି ସରିଲାଣି। ସୁନି ତ ରାତିରେ ଆସିଲା, ଶୋଇକି ଉଠିକି ଏଇନା ଆସିକି ଚାହା ପିଉଛି। ଚିଣ୍ଟୁ ଯାଇଛି ତା ପାଇଁ ଇଟିଲି ଆଣିବାକୁ।
ମୁଁ ଖାଇବିନି ଇଟଲି, ମନା କର ଜବରଦସ୍ତି ସିଏ ଖାଇବ ବୋଲି।
ଚିଣ୍ଟୁ ଆସିଲେ ଦେଖାଇବ ଯାଇଛି କେତେ କ'ଣ ଆଣିବାକୁ। କହୁଛି ପନିର ଆଣିବି, ବିରିୟାନୀ ଚାଉଳ ଆଣିବି, କେତେ କ'ଣ ଆଣିବ ଯାଇଛି। ତା ବାବା ଗାଧେଇଲେଣି, ଏଇନା ଅଫିସ୍ ଯିବେ।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our new vlog. ଆଜି ସକାଳୁ ସକାଳୁ ମୁଁ ସୋନି ପାଇଁ ଯାଇକି ନେଇ ଆସିଛି ଇଟିଲି, କାରଣ ମୋ ଭଗିନୀ କହିଲା ସେ ଇଟିଲି ଖାଇବ, ବିନା ପିଆଜ ରସୁଣ ଖାଇବ, ସେଥିପାଇଁ ମୁଁ ତା ପାଇଁ ନେଇ ଆସିଛି। ସୋନି, ଏବେ ଖା। ଏମିତି ଖାଆନ୍ତୁ। ଦେଖନ୍ତୁ, ମୁଁ ଆଣିଛି ଇଟିଲି। ତାକୁ ଗୋଟେ ତାଟିଆରେ ନେବେ, ସେଥିରେ ଆଗ ଟିକେ ଘୁଗୁନି ଦେବେ। ଘୁଗୁନି ଦେଲା ପରେ ଟିକେ ଚଟୁଣି ଦେବେ। ୱାଓ! ତାପରେ ଟିକେ ସାମ୍ବର ଦେବେ।
ସେ ବିଲେଇଟା ପରିକା କହୁଛି ବା।
ସାମ୍ବର ଦେବେ ଟିକେ। ଓ ମାଇ ଗଡ୍! ତାପରେ ମୁଁ ଚାଖିକି କହୁଛି କେମିତି ଲାଗୁଛି।
ଦେଖ।
କହ ୱାଓ, ସେ ବିଲେଇଟା ପରିକା।
ୱାଓ!
ଇଟିଲି ପିଠା ଏତେ ଆଣିଛି, ତରକାରୀ ଏତେ ଆଣିଛି, ଖା ବସିକି ଦି ଭାଇ ଭଉଣୀ। ଏବେ ହେଲାଣି, ଟାଇମ୍ ହେଲାଣି 2ଟା। ମୁଁ ଯାଉଛି ବିରିୟାନୀ ଏଇନା ରାନ୍ଧିବାକୁ, ଭେଜ୍ ବିରିୟାନି। ଏଠି ସବୁ ମ୍ୟାରିନେଟ୍ କରିକି ରଖିଦେଇଛି, ପନିର, ଗାଜର, ବିଟ୍, ଦହି, ଟମାଟୋ ଆଉ ବିରିୟାନୀ ମସଲା। ଏଟା ହେଉଛି ବିରିୟାନୀ ମସଲା। ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଏଠି ତେଲ ପକାଇ ଦେଇଛି, ଗରମ ହେଇଗଲାଣି ତେଲ। ସେଥିରେ ଗୋଟା ମସଲା ପକାଇଦେବା, ସବୁ ଢାଳିଦେବା ଏଇଠି। ତ ଗାଜର, ବିଟ୍, ପନିର, ଦହି ସବୁ ମ୍ୟାରିନେଟ୍ କରି ରଖିଥିଲି। ତ ମ୍ୟାରିନେଟ୍ କରି ରଖିଥିଲି, ପକାଇ ଦେଇଛି ତେଲରେ। ସେଥିରେ ବିରିୟାନୀ ଚାଉଳକୁ ଧୋଇକି ରଖିଛି, ତା ଉପରେ ଦେଇଦେବା। ଦେଇକି ଏ ଦେଢ଼ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେବା। ଯେତିକି ଚାଉଳ ତାର ସେତିକି ଡବଲ୍ ପାଣି ଦେଇଦେବା। ତ ବିରିୟାନୀ ତ ବସେଇ ଦେଇଛି, ଆଉ ବାକି ତକ ଯେଉଁ ପନିର ଥିଲା ତାକୁ ଏଠି କାଟିକି ଲୁଣ ଲଙ୍କାଗୁଣ୍ଡ ଗୋଳେଇ ଦେଇଛି। ୟାକୁ ଫ୍ରାଏ କରିକି ସେଇ ବିରିୟାନୀରେ ପକେଇବି ପାଇଁ ଆଉ ଗୋଟେ କଡ଼େଇ ବସେଇଛି। ବିରିୟାନୀ ମୋର ବସି ଫୁଟିଲାଣି, ବାସ୍ନା ବି ବଢ଼ିଆ ହେଉଛି। ପନିରକୁ ଭାଜିକି ରଖିବି, ବିରିୟାନୀ ହେଇଗଲେ ସେଇଥିରେ ପକେଇବି। ତ ପନିର ଗୁଡ଼ାକୁ ଫ୍ରାଏ କରିକି ରଖିଦେଲି। ଭାତ ତ ଫୁଟୁଛି, ବିରିୟାନୀ। ଚିଣ୍ଟୁ ସୋନି କ'ଣ କରୁଛନ୍ତି ଚାଲ ଦେଖିବା। ସୋନି ହଷ୍ଟେଲରୁ ଚିଣ୍ଟୁ ପାଇଁ କେତେ କ'ଣ ନେଇକି ଆସିଛି, ଚିପ୍ସ କି ଏଇଟା କ'ଣ ମିକ୍ସଚର୍ ସବୁ ତାକୁ ହଷ୍ଟେଲରୁ ଖାଇପାରୁନି, ନେଇକି ଆସୁଛି ସବୁ ଚିଣ୍ଟୁ ପାଇଁ। ଆରେ ଚିଣ୍ଟୁ, ଦହି ପାଣି କରିବୁ?
ନା, ବିରିୟାନୀ।
ଆଉ ତୋ ପାଇଁ କରୁଛି ଟି।
ସୋ ଗାଇସ୍, ଯେହେତୁ ସୋନି ଆସିଯାଇଛି, ଆମର ସୁନା ଝିଅ, ତା ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି ସ୍ପେଶାଲ ଆଇଟମ୍। ମମି କରିଦେଇଛି ସିଆଡ଼େ ବିରିୟାନୀ ଚଲେଇଛି ତାର, ମୁଁ କରୁଛି ମୋର ମାଷ୍ଟର କରିଦେଇଛି, ମୁଁ ଦହି ପାଣିରେ ମାଷ୍ଟରୀ କରିଦେଇଛି। ମୁଁ ତ ଖାଇକି ଆଜି କହିବୁ କେମିତି ଲାଗୁଛି, କହିବୁ ଓଫ ଓ। ପିଆଜ ତ ପଡ଼ିବନି ଯାହା ଟିକେ ଟେଷ୍ଟ।
କଣ ଏତେ ପରିଶ୍ରମ କରୁଛି, ତାକୁ କାଟିକି ପକେଇବୁ।
କ'ଣ କାଟିକି ପକେଇବାକୁ? ମୋତେ ଦରକାର ପରଫେକ୍ସନ୍। ଯେନ୍ ସେମିତି ମାଇଣ୍ଡ ସେଟ୍ ଗଲା।
ପିଆଜ ପଡ଼ିବନି?
ନା, ଟମାଟୋ ଖାଲି କାଟିକି ପକେଇକି।
ଏତେ ବାସ୍ନା ହଉଛି, ମୁଁ ରହିପାରିଲିନି।
ଆଉ ତୁ ଟିକେ ଦେଖେଇଦେ।
ଦେଖ, ପନିର ଭଜା ହେଇକି।
ବିରିୟାନୀ ହେଇ ଆସିଲାଣି ତ ତା ଉପରେ ପଡ଼ିବ। ବିରିୟାନୀଟା ହେଇ ଆସିଲାଣି, ତା ଉପରେ ପନିର ଯେଉଁ ଫ୍ରାଏ କରି ରଖିଥିଲି ପନିର ପଡ଼ିବ। ରହ, ଟିକେ ଗୁଆ ଘିଅ ପକେଇକି ତ ଦେଖେଇବି। ତାପରେ ଧନିଆ ପତ୍ର ତ ସରିଯାଇଛି, ଏଇଟା ପକେଇ ଦେଉଛି। ଆମ ସୋନି, ପୁଦିନା ହେଇଛି ଆମ ଛାତ ଉପରେ, ଆଣିବୁ ପକେଇ?
ନାଇଁ, ପୁଦିନା ଚିଣ୍ଟୁ ଭାଇ ଲାଗିବ। ଆରେ, ପୁଦିନା ତ ପଡ଼େ ବିରିୟାନୀରେ। ବିନା ପିଆଜରେ ମୁଁ ବନେଇଛି ବିରିୟାନୀ।
କି ବାସ୍ନା ହେଉଛି ନା? ତାପରେ ଏଇଟା ହେଉଛି ଗୁଆ ଘିଅ।
ହେଇଗଲା।
ତ ସାଙ୍ଗମାନେ, ମୁଁ କାକୁଡ଼ି କାଟି ଦେଇଛି, ଗାଜର ବି କାଟି ଦେଇଛି, ଡଙ୍କି ବି ଆସିଗଲାଣି। ଏବେ କ'ଣ ହବ ଜାଣିପାରୁଥିବେ, ଏଇଟା ପଡ଼ିବ ଏଇଥିରେ। ଓ ଇଏ, ଓ ଇଏ, ଡଙ୍କିଟା କାଟି ର ର ର, ହଁ।
ପାଣିଟା। ସେଟା।
ସେ ସେଇଠି ଥୋଇଦେଇଛି ଟମାଟୋ। ତାପରେ ପଡ଼ିବ ଗାଜର।
ବିନା ପିଆଜ।
ଆଜି ହେଲା ଭଳିଆ ହେଇଛି, ଖାଲି ପିଆଜଟା ପଡୁନି, ମୋର ଦୁଃଖ।
କ୍ୟାମେରାରେ ବ୍ରଡ ଭ୍ୟୁ ଗୋଟେ ଆସୁଛି, ୱାଇଡ ହେଇକି।
ଓହୋ, ୱାଇଡ୍ ହେଇଯାଇଛି। ସେତିକିବେଳୁ ୱାଇଡ୍ରେ କରୁଛୁ ମମି। କାଲି ଯୋଉ ଯାଉଥିଲୁ ଆମେ ଆଇ ପାଖକୁ, ସେତେବେଳେ ମୁଁ ଛାତି ଲଗେଇ ଯାଉଥିଲି ତ ୱାଇଡ୍ କରିଦେଇଥିଲି।
ଓହୋ।
ହଉ, ଚଳିବ। ଆଉ ଟମାଟୋ ପଡୁ, ଟମାଟୋ ପରେ ପଡ଼ିବ ମେନ୍ ଆଇଟମ୍ ସବୁ ମସଲା ଆମର। ନ ଯୋଉଟା ନ ପକେଇଲେ ଟେଷ୍ଟ ହିଁ ଆସିବନି।
ଆମର ୟେଲୋ କଲର ଘର ଯୋଗୁ ୱାର୍ମ ଆସୁଛି ନା।
ପାଣିଟା ପକଉ।
ଟମାଟୋ ପକେଇଦବା। ଟମାଟୋ ଦିଅ।
ଧନିଆ ପତ୍ର ଟିକେ ଅଛି।
ଧନିଆ ପତ୍ର ଟିକେ ଦେଇଦିଅ।
ଧନିଆ
ଧନିଆ ଡାଙ୍ଗ, ଧନିଆ ଡାଙ୍ଗ ପଡ଼େନି।
ପକେଇ ଦଉନ ଟିକେ।
ନା, ଏ ଥାଉ, କି ଖାଇବ ଧନିଆ ଡାଙ୍ଗ? ଖାଇବୁ ତୁ?
ପକେଇଦେ।
ଭଲ ଖାଇବନି, ପାଟିକି ଆସିବ, ଫେର ତାକୁ କାଢ଼ିକି ଫୋପାଡ଼ିବ ଅଯଥା।
ହଉ।
ଏକ୍ସଟ୍ରା କାମ। ପକା ମସଲା, ପକା ମସଲାରେ ପଡ଼ିବ ଆମର। ଦେ, ପକା। ଆରେ ମତେ ଦେ ଦେ। ଆମର ଏଇଟା 10 ଦିନ, 10 ବର୍ଷର ଲୁଣ।
ବିଟ୍ ଲୁଣ।
10 ବର୍ଷର।
ଏତେ ଲୁଣ ମୁଁ ଖାଇବିନି।
ବେଶୀ ନୁହେଁ, ଲାଗିବନି। ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା ପକଉନୁ।
କଞ୍ଚା ଲଙ୍କା।
ନାଇଁ, କଞ୍ଚା ଲଙ୍କା ଥାଉ।
ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଭଲ ପକା, ହଁ।
ଆବେ କଣ ଦହି ପାଣି କରୁଛ ନା ମସଲା ପାଣି?
ତୁ ଜାଣିପାରୁନୁ ବୋଧେ ତାହେଲେ। ରାମଚୁର ପକେଇବୁନି?
ହଁ, ଆମଚୁର ଦଉଛି।
ନ ପକେଇଲେ ଭଲ ଲାଗିବନି।
ଜଲ୍ଦି ଜଲ୍ଦି କର।
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି, ମାନେ ମୁଣ୍ଡ କଣ ହେଲାଣି ସୋନି। ମୁଁ ଫେର ଗାଧେଇନି ଆହୁରି।
ଭୋକ ନୁହଁ, ଦେହ ଭଲ।
ଓହୋ, ସୋନିର ଦେହ ଫେର ଖରାପ ହେଇଯାଇଛି।
ନେ।
ପକା ଦେ, ମୋ ହାତ ଦେ, ମୁଁ ଗୁଣ୍ଡ କରିବୁ।
ସେତିକି ପକେଇବା, ବେଶୀ ପକେଇଲେ ଭଲ ଲାଗିବନି।
ଦଉନୁ ଟିକେ।
ନାଇଁ, ମୁଁ ଖାଇବିନି ଏତେ। ଖଟା ଖଟା ଲାଗିବ।
ସିଏ ପା ଏମିତି କରିକି ଖାଉଛି ଘାଣ୍ଟିକି।
ସୋ ଗାଇସ୍, ଆମର ଦହି ପାଣି ହେଇଗଲା ରେଡି। ଭାତରେ ଖାଇବୁ, ଟେଷ୍ଟ ଜଣେଇବୁ। ବିରିୟାନୀ ରେଡି ହେଇଗଲା, ଦେଖନ୍ତୁ କେମିତି ହେଇଛି। ଓ, ତାକୁ ଟିକେ ଖାଲି ନା ମିଶା ହବ ଆଉ ଗୋଟେ ଧରି ହଲେଇ। ପନିର ମସଲା ଗୋଳେଇକି ପକେଇଥିଲୁ।
ହଁ, ମାନେ ଏଇଟା ବିନା ପିଆଜ ରସୁଣ ହେଇଛି ତ। ଆଉ ସେଇଟା ପିଆଜ ରସୁଣ ପେଷ୍ଟ ଆଉ ଟିକେ ପକେଇଥିଲେ ବଢ଼ିଆ ଲାଗିବ।
ବିରିୟାନୀଟା ମିଶି ଧରି ହଉନି ପୁରା, ଧରି ପାରୁନି। ଏତେ ଗରମ ହେଇଯାଇଛି ବୋପାଲୋ, ଧୂଆଁ ଖିଚିଡ଼ି ଟାଇପ୍ର ଟିକେ ଆଉ।
ହଁ।
ମୋତେ ତ ଏମିତି ଭଲ ଲାଗେ।
ହଁ, ହଉ, ମୁଁ ବାଢ଼ି ଦେଉଛି, ଥାଉ।
ମୁଁ ଗାଧେଇ ପଡ଼ୁଛି।
ବଢ଼ିଆ ସ୍ମେଲ୍ ହେଉଛି। ତ ଏବେ ବାଢ଼ିକି ନେଇ ଆସିଛି। ତ ଏବେ ଖାଇବୁ ଆଉ।
ଆମର ବିରିୟାନୀ ପୁରା ରେଡି ହେଇଯାଇଛି ଆଉ ନାଙ୍ଘା ଦେଖାଯାଉଛି ଏଥିରୁ ପୁରା। ଦହି ପାଣି ବି ମୁଁ ପୁରା କରିଦେଇଛି।
ଆଉ ଡାଲମା, ଶାଗ ଭଜା।
ସୋନି ବି ଆସିଗଲାଣି ଖାଇବାକୁ। ମାତାଶ୍ରୀ ଆଜି କରିଦେଲେ ବଢିଆ ଆଇଟମ୍, ଯେହେତୁ ଝିଅ ଆସିଛି ନା।
ମୁଁ ନଥିଲା ବେଳେ ବି ତ କରିକି ଖାଇଥିଲ ବୋଧେ।
ନାଇଁ, କରିନଥିଲୁ, କିଣିକି ନେଇ ଆସିଥିଲି 100 ଟଙ୍କା।
ସେ ସବୁବେଳେ କହେ କରିବାକୁ, ମୁଁ କରେନି।
ଖାଲି କହିବୁ ସୋନି ଆସୁ। ଅଫ୍ ଦେଖାଯାଉଛି ବି, ମୁଁ ରହିପାରୁନି ଖାଇବାକୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସୋନି, ସୋନି ଟେଷ୍ଟ କରିବ ଆମର ଏଇନା। ୱାଓ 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 ୱାଓ, ମାଇ ଗଡ୍! ସେଇ ଡାଙ୍ଗରେ ଦେଖ, ଡାଙ୍ଗରେ ମନା କରୁଥିଲୁ ଖାଇବାକୁ।
ଆମେ ଦହି ପାଣିଟା ବଢ଼ିଆ ଲାଗୁଛି, କିନ୍ତୁ ଅଲଣା ହେଇଯାଉ ଟିକେ ଲୁଣ।
ଓ।
ବଢ଼ିଆ ଲାଗୁଛି।
ଅଲଣା ହେଇଛି। ସୋ ଗାଇଜ୍, ବିରିୟାନୀ ତ ଖାଇସାରିଥିଲୁ, ତାପରେ ଇଚ୍ଛା ହେଲା ଦହି ପିଇବାକୁ। ଆପଣ ତ ଜାଣିଛନ୍ତି, ଆମର ବିରିୟାନୀ ଖାଇଲା ପରେ ଟିକେ ଲସି।
ନଡ଼ିଆ ବନବିଟା।
ସେସବୁ ନାହିଁ, ଆମେ ତ ଦେଶୀ କରିବୁ, ପିଇବୁ, ସେ ଯାତ୍ରା କରିବୁନି।
ଏଇଟା ହେଲା ଖାଣ୍ଟି ପିଓର ମୋଟା ଦହି।
ଦହି। ପିଓର ମୋଟା ଦହି।
ମଲାଇ ଦହି।
ମଲାଇ ଦହି। କେମିତି ଲାଗୁଛି ସୋନି? ମାଇ ଗଡ୍!
ଡେଲି ଚିଣ୍ଟୁର ଦହି ଲସି ହଉଛି, ସେ ପିଉଛି।
ଡେଲି?
4ଟା ବେଳେ, ହଁ।
ଚିୟର୍ସ।
ସେତେ ମୁଁ କହିବି ଫୋନ କରିକି, ମାମୁ ଲସି ପିଇଲେ?
Cheers.
ଲସି କାହିଁ ପିଇଲୁ, ଥଣ୍ଡା ଧରିବ। ତ ନିଜେ ଡେଲି ପିଉଛୁ।
ଆରେ, ଆମେ ଘରର ପିଉଛୁ ନା, ତୁ ବାହାରେ କିଣିକି ଫେକ୍ ଗୁରା ପିଉଛୁ।
ତ ଗାଇଜ୍, ଏଇନା ସନ୍ଧ୍ୟାବେଳେ ମୁଁ ଆସିଛି ୱାର୍କଆଉଟ୍ କରିବାକୁ, କାରଣ ଆଜି ସକାଳେ ମୁଁ ୱାର୍କଆଉଟ୍ କରିନି। ଆମ ସାଙ୍ଗେ ସୋନିର ଆଉ ମମିର ବି ଆସିଛନ୍ତି ଛାତ ଉପରେ ବୁଲିବାକୁ। ସୋନି ଆଉ ମମି ଆସିଛନ୍ତି ଛାତ ଉପରେ ବସିବାକୁ।
ଥଣ୍ଡା ଲାଗୁଛି ନା ପବନ ହଉନି?
ଏଇନା ଟିକେ ଥଣ୍ଡା ଲାଗୁଛି ନାଇଁ ଘର ଅପେକ୍ଷା। ଗାଇଜ୍, ଦେଖନ୍ତୁ, ଆଜି ଦ୍ୱିପହରେ ଆମେ ମମିର ମୋର ଗୋଟେ କମେଡ଼ି ଭିଡ଼ିଓ କରୁଥିଲୁ, ମୋ ହାତ ଏଠି ଛିଡ଼ି ଯାଇଛି। କେମିତି ଛିଡ଼ିଲା ଯଦି ଜାଣିବାକୁ ଚାହୁଁଛନ୍ତି, ଆମର କମେଡ଼ି ଭିଡ଼ିଓ ନିଶ୍ଚୟ ଦେଖିବେ, ବଢ଼ିଆ କମେଡ଼ିଟା ହେଇଛି। ଆଜି ମୁଁ ଟ୍ରେନିଂ କରୁଛି ଆର୍ମସ୍। କେଡ଼େ କେଡ଼େ ହେଲାଣି ଦେଖନ୍ତୁ, ଆଉ ଆହୁରି ବଡ଼ ବଡ଼ କରିବି। ଇଏ ପେଟଟା କିନ୍ତୁ କମ, ପେଟଟା ଟିକେ କମିଯାନ୍ତା, ମଜା ଆସିଯାନ୍ତା, ପୁରା ରେଡି ଟୁ ଗାଇଯାନ୍ତା। ହଉ ଗାଇଜ୍, ଦେଖିବା ରାତିରେ କ'ଣ ହେଉଛି।
ତ ଆଜି ରାତିର ସବୁ କାମ ଦାମ ସାରିକି ଏଇନା ଖାଇବାକୁ ବସି ପଡ଼ିଲି ପିଲା।
ୱାଓ, ବଢ଼ିଆ ଲାଗୁଛି ଏଇନା।
ଏଇନା ଭଲ ଲାଗୁଛି। ବିରିୟାନୀଟା ରାତିକି ଭଲ ଲାଗେ ନା ସବୁବେଳେ।
ମିକ୍ସ ହେଇଛି ଭଲ କି ନା? ତୁ ଟିକେ ଖାବେ?
ତ ମୋର ନେଇ ଆସିଛି ରୁଟି। ପରଟାରେ ମିଠା ଲଗେଇ ଖାଇବାକୁ ମୋତେ ଭଲ ଲାଗେ।
ଅଙ୍କଲ ଆଜି ଆଣିଥିଲେ, ମୁନା ଅଙ୍କଲ। ସେ ଆସିଲା ବେଳକୁ ମୁଁ ଠିକ୍ ଟାଇମ୍ରେ ଚାଲିଥିଲା ଅନଲାଇନ୍, ଯାଇପାରିଲେନି ତଳକୁ। ଅଙ୍କଲ ବି ଆସିଲେନି। ଖାଇ କହିଲି ମିଠାଟା କେମିତି ଲାଗୁଛି? ମିଠାଟା ଆଣିଥିଲେ ନା ମମିର ଏଇଟା ଡିନର।
ବରଫ ଭିତରେ ପୁରେଇକି ଫ୍ରିଜରେ ଟାଣ କରିଦେଇଛି ଚିଣ୍ଟୁ।
କିଛି ଜାଣିପାରୁନି।
କେମିତି ଲାଗୁଛି? ପାଟିରୁ ପୁରେଇ ପୁରେଇ ସେ ଖାଲି ଚୋବେଇନି କିଛି ପେଟରେ। ଆକ୍ଟିଂ। ତ ଗାଇସ୍, ଖାଇ ପିଇକି ତ ଶୋଇବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଶୋଇପଡ଼ନ୍ତୁ। ଆଉ ଥରେ ବି ଦେଖା ହେବା ନୂଆ ନେକ୍ସଟ ବ୍ଲଗ୍ରେ।
Bye friends.